ତ ଆମର ଇକୋ ମୋଡ଼ରେ ସ୍ପିଡ଼ ରହିବ 35ରୁ 40 ଭିତରେ, 35ରୁ 40 ଭିତରେ। ତ ଗାଡ଼ି ଆମର କଭର କରିବ 100 କିଲୋମିଟର ପରଫେକ୍ଟଲି।
ପରଫେକ୍ଟଲି।
ତ ଆମର ଯଦି ସ୍ପୋର୍ଟସ୍ ମୋଡ଼ରେ ଗାଡ଼ି ଚଲାଉଛନ୍ତି, ଆମର ସ୍ପିଡ଼ ମାଇଲେଜ୍ ପଳେଇ ଆସିବ 80।
ମାଇଲେଜ୍ ଆସିବ 80। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଯେ ମୁଁ ଆଜି ଆସି ପହଞ୍ଚିଯାଇଛି ଯେ ଓକିନାୱା ସୋରୁମ୍ରେ। ଯେ ଆପଣମାନେ ମୋତେ କହିଥିଲେ କି ଯେ ଓକିନାୱାର ଗାଡ଼ି ବିଷୟରେ ଟିକେ ରିଭ୍ୟୁ କରନ୍ତୁ, ଯେ ଆପଣଙ୍କ ଏରିଆରେ ଥିବା ଓକିନାୱା ସୋରୁମ୍ରେ ମୁଁ ଆସି ପହଞ୍ଚିଯାଇଛି। ଆପଣ ଚାହିଁଲେ ଏଠୁ ଗାଡ଼ି ନେଇପାରିବେ। ୟାର ଲୋକେସନ୍ କ'ଣ, ତ ଆଉ ଏ ଗାଡ଼ିର ପ୍ରାଇସ୍ କେତେ ରହିବ, ୟାର ଫିଚର୍ କ'ଣ ଅଛି, ତ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଏଇଭଳି ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ପୁରା ଫିଚର୍ ଜାଣିପାରିବେ। ଏଇଟା ପୁରା ଆପଣଙ୍କ ଏରିଆରେ, ଏଇ ବାଇକ୍ଟା ପୁରା ଆପଣଙ୍କ ଘର ପାଖରେ ଏଇ ବାଇକ୍। ତ ଆପଣ କେଉଁଠିକି ଯିବାକୁ ପଡ଼ିବନି, ବେଶୀ ଦୂର ଯିବାକୁ ପଡ଼ିବନି। ତ ଆପଣମାନେ ଏଇ ବାଇକ୍ ନେଇପାରିବେ। ତ ଚାଲନ୍ତୁ, ବେଶୀ ୟାର ଫିଚର୍ ବିଷୟରେ ଜାଣିବା, ୟାର ପ୍ରାଇସ୍ କେତେ କ'ଣ ରହିବ, ୟାର ସବସିଡ଼ି କେତେ ଅଛି ନା ନାହିଁ, ସେ ସବୁ ବିଷୟରେ କଥା ହେବା। ତ ସେଥିପାଇଁ ଏ କମ୍ପାନୀର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କଥା ହେଇକି ପୁରା ଗାଡ଼ିର ଫିଚର୍ କ'ଣ କେମିତି ରହିବ, ଗାଡ଼ିର ଡିଟେଲ୍ସ କ'ଣ କେମିତି ରହିବ, ତ ପୁରା ଗାଡ଼ିର ଡିଟେଲ୍ସ ବୁଝି ନେବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ତାକି ବହୁତ ସାରା ଭିଡ଼ିଓ ଏଇଭଳିଆ ଆପଣମାନଙ୍କ ପାଇଁ ଆସିବ। ମୁଁ ନୂଆ ନୂଆ ଜାଗା ବୁଲିକି ଆପଣମାନଙ୍କୁ ନୂଆ ନୂଆ ଗାଡ଼ି ବିଷୟରେ ଆପଣମାନଙ୍କୁ ଜଣେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ଏଇ ଗାଡ଼ି ବିଷୟରେ ଇନଫର୍ମେସନ୍ ନେବାକୁ ଆସିଛେ, ତ ଏଇ ଗାଡ଼ିର ଇନଫର୍ମେସନ୍ ନେବାକୁ ହେଲେ ଆମ ଗହଣରେ ଅଛନ୍ତି ଆମର ଏଇ କମ୍ପାନୀର, ଓକିନାୱା କମ୍ପାନୀର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତ ତାଙ୍କ ମୁହଁରୁ ସବୁ ଗାଡ଼ିର ପୁରା ଡିଟେଲ୍ସ ବୁଝିବା, କେମିତି କ'ଣ ଏ ଗାଡ଼ିର ଫିଚର୍ ରହିବ, କ'ଣ ରହିବ, ଗାଡ଼ି ଆପଣଙ୍କୁ କେଉଁ ଟାଇପ୍ରେ, କେତେ କ'ଣ ମାଇଲେଜ୍ ରହିବ, କ'ଣ ପ୍ରାଇସ୍ କ'ଣ ରହିବ, ତ ସବୁ ବିଷୟରେ ଇନଫର୍ମେସନ୍ ନେଇଯିବା। ତ ସାର୍, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ୍ ଡିବିଟେକ୍ ଚ୍ୟାନେଲ୍। ତ ଆପଣ ଫାଷ୍ଟ ନିଜର ପରିଚୟ ଦିଅନ୍ତୁ, ଆଉ ପରିଚୟ ପରେ ଆମେ ଗାଡ଼ିର ଫିଚର୍ ବିଷୟରେ କଥା ହେବା।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓକିନାୱା ଭଗବାନ ମୋଟର୍ସ। ତ ଆଜି ଆମର ସେ କହୁଥିଲେ ଯେ ଗାଡ଼ିର ଫିଚର୍ସ କେମିତି କ'ଣ ଆସୁଛି, ଗାଡ଼ିର ସବସିଡ଼ି ଆସୁଛି। ତ ଆସନ୍ତୁ, ଡିଟେଲ୍ସ ଦେଖିବା ଗାଡ଼ି ଉପରେ।
ତ ସାର୍, ମୋତେ ଏବେ କୁହନ୍ତୁ ଯେ ଆପଣଙ୍କ ପାଖରେ ଯେଉଁ ଗାଡ଼ିର ଅଛି, ଯେଉଁ ମଡ଼େଲ୍ ଦୁଇଟା ଅଛି, ତ ଆପଣଙ୍କ ପାଖରେ ଦୁଇଟା ମଡ଼େଲ୍ ଗାଡ଼ି ଏବେ ପାଖାପାଖି ସୋରୁମ୍ରେ ଆମେ ଦେଖିବାକୁ ପାଉଛୁ। ତ ଏଇ ଯେଉଁ ଦୁଇଟା ମଡ଼େଲ୍ ଏବେ ସାମ୍ନାରେ ଯେଉଁ ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ଗାଡ଼ିର ପ୍ରଥମେ ଆପଣ କୁହନ୍ତୁ, ଏଇ ଗାଡ଼ିର ରେଜିଷ୍ଟ୍ରେସନ୍ ନା ରେଜିଷ୍ଟ୍ରେସନ୍ ନୁହଁ?
ଏ ରେଜିଷ୍ଟ୍ରେସନ୍ ଗାଡ଼ି।
ଇଏ ଆପଣଙ୍କର ରେଜିଷ୍ଟ୍ରେସନ୍ ଗାଡ଼ି।
ଆ ସହିତ ଆପଣଙ୍କର ଆରଟିଓ ଇନ୍ସୁରାନ୍ସ ବି ଇନକ୍ଲୁଡ଼ିଂ ହେବ।
ଆଚ୍ଛା, ଇଏ ହଁ, ଇଏ ମାନେ ୟାର କେତେ କେତେ ସ୍ପିଡ଼ରେ ଇଏ ଗାଡ଼ିଟି ଚାଲିପାରିବ?
ତାର ଟପ୍ ସ୍ପିଡ଼ ରହୁଛି 58।
58 ସ୍ପିଡ଼।
58। ତ ଆପଣଙ୍କର ଇଏ ଥରେ ଚାର୍ଜ କଲେ ଇକୋ ମୋଡ଼ରେ ସିଙ୍ଗଲ ପର୍ସନ୍ 100 କିଲୋମିଟର କଭର କରିବ। ଆପଣ ଯଦି ସ୍ପୋର୍ଟସ୍, ଆପଣ ଟିକେ ଦେଖନ୍ତୁ, ଏଠି ସ୍ପୋର୍ଟସ୍ ରହୁଛି, ଇକୋ ଆଉ ସ୍ପୋର୍ଟସ୍। ଡିସପ୍ଲେ ଅନ୍ କରିବା। ଆମର ଦେଖନ୍ତୁ, ଇକୋର ଅଛି ବୋଲି 1 ନମ୍ବର ଦେଖାଉଛି। ଯଦି ଆମେ ସ୍ପୋର୍ଟସ୍ କରିବା, 2 ନମ୍ବର ଦେଖେଇବ। ତ ଆମର ଇକୋ ମୋଡ଼ରେ ସ୍ପିଡ଼ ରହିବ 35ରୁ 40 ଭିତରେ, 35ରୁ 40 ଭିତରେ। ତ ଗାଡ଼ି ଆମର କଭର କରିବ 100 କିଲୋମିଟର ପରଫେକ୍ଟଲି।
ପରଫେକ୍ଟଲି।
ତ ଆମର ଯଦି ସ୍ପୋର୍ଟସ୍ ମୋଡ଼ରେ ଗାଡ଼ି ଚଲାଉଛନ୍ତି, ମାଇଲେଜ୍ ପଳେଇ ଆସିବ 80।
ମାଇଲେଜ୍ ଆସିବ 80। ତ ମ୍ୟାକ୍ସିମମ୍ କହିବାକୁ ଗଲେ ଆମେ ଯଦି ଫାଷ୍ଟ ମୋଡ଼ରେ ଚଲେଇବା, ୱାନ୍ ମୋଡ଼ରେ ଚଲେଇବା, ତ 100% ଆସିବ। ତ ଏଇ ଯେଉଁ ଗାଡ଼ିଟି ଆପଣମାନେ ଦେଖିବାକୁ ପାଉଛନ୍ତି, ସାର୍, ମୋତେ ଏବେ ଗୋଟେ ଇନଫର୍ମେସନ୍ ଦିଅନ୍ତୁ, ଏ ଗାଡ଼ିର ଆମେ ଟାୟାର ଦେଖିବା। ତ ଏଇ ଟାୟାରଟି କଥା କୁହନ୍ତୁ କି ଟାୟାର ଆପଣଙ୍କୁ ଆସିଯିବ, ଏ କେଉଁ କମ୍ପାନୀର ଆସିବ ଆଉ ବେସିକାଲି ଟାୟାରର ଲଙ୍ଗଜିଭିଟି କ'ଣ ରହିବ?
ତ ଆମର ଏବେ ଟାୟାର ଆସୁଛି ଟିଭିଏସ୍ର।
ଟିଭିଏସ୍ ଟାୟାର।
ଟିଭିଏସ୍ର ଆସୁଛି। ତ ଦେଖିପାରିବେ, ଆମର ଏବେ ଟିଭିଏସ୍ର ଟାୟାର ଆସୁଛି। ତ ସେମିତି ତ ଟାୟାର ମଡ଼େଲ ରହୁଛି 06।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିଭିଏସ୍ର ଲୋଗୋ ବି ଆସିଯାଉଛି। ଟିଭିଏସ୍ର କିଛି ସେମିତି ଟିଭିଏସ୍ ତ ବହୁତ ବଡ଼ ଭଲ ବ୍ରାଣ୍ଡ।
ବ୍ରାଣ୍ଡ କହିଲେ ଅଛି,
ଗୋଟେ ଏ ତ ବହୁତ ଭଲ ବ୍ରାଣ୍ଡ ଟିଭିଏସ୍ର। ଆଉ ଏଠି ଟ୍ୟୁବଲେସ୍ ଆସିବ ନା ଟ୍ୟୁବଲେସ୍?
ଟ୍ୟୁବଲେସ୍ ଆସୁଛି।
ଏ ଟ୍ୟୁବଲେସ୍ ଆସିବ। ତ ଏବେ ତ ବହୁତ ଗାଡ଼ି ସବୁ ଟ୍ୟୁବଲେସ୍ ଆସିଲାଣି। ଓକେ, ତ ୟାର ମୋତେ କୁହନ୍ତୁ ସାର୍, କୁହନ୍ତୁ ଯେ ଯେଉଁ ଆମର ରହିଲା ସକପ୍ଚର କେମିତି କ'ଣ ସାର୍ ଆସିବ ମାନେ?
ସକର ଟେଲିସ୍କୋପ୍ ସକପ୍ଚର ଆସୁଛି।
ତ ସାର୍, ଏବେ ଆମକୁ ଆପଣ କୁହନ୍ତୁ ଯେ ଗାଡ଼ିରେ ଆଉ କ'ଣ ଫିଚର୍ ସବୁ ଅଛି ଯେ?
ତାର ବ୍ରେକ୍ ସିଷ୍ଟମ୍ ବହୁତ ସ୍ମୁଥ୍ ରହୁଛି। ଧର ଆମର ଯେମିତି ଲୋକ ଅଛନ୍ତି, ଡିସ୍କ ବ୍ରେକ୍ ପାଇଁ ଡରିଯାଆନ୍ତି, ତ ଏବେ ଆମର ଗାଡ଼ି ସହ ABS ପଳେଇ ଆସୁଥିଲା ଯେମିତି, ଆର ବି ସେମିତି ବ୍ରେକ୍ ସିଷ୍ଟମ୍ ବହୁତ ସ୍ଲୋ ଅଛି। ଲୋକ ଅଛନ୍ତି, ବହୁତ ଲୋକ ଯେ ଡିସ୍କ ବ୍ରେକ୍ ଅଛି ନା, ଗାଡ଼ି ଘୁଷୁରି ସ୍ଲିପ୍ ହେଇଯିବ, ସେମିତି କିଛି ନାହିଁ। ଆପଣ ଧର ଗାଡ଼ି 60 ସ୍ପିଡ଼ରେ ବି ଯାଉଛନ୍ତି, ବ୍ରେକ୍ କଣ୍ଟ୍ରୋଲ କରି ଗାଡ଼ି ଆସ୍ତେ ଆସ୍ତେ ରହିଯିବ, କିଛି ସ୍ଲିପ୍ କରିବାର ନାହିଁ।
କରିବାର ନାହିଁ। ତ ସାର୍, ଆମକୁ ଏବେ କୁହନ୍ତୁ, ଏଇ ଯେଉଁ ପଛ ହ୍ୱିଲ୍ଟି ଅଛି, ପଛ ଚକା ଅଛି, ତ ତାର ଯେଉଁ BLDC motor, ସାୟଦ BLDC motor ଲାଗିଛି, ତ ଏଇ BLDC ମଟରର ତାର ଭୋଲ୍ଟ କେତେ, କ'ଣ ପାୱାର ତାର ଇଏ କରୁଛି?
ତ 1000 ୱାଟ୍ର ମଟର ରହୁଛି। ତ ତାର ପିକ୍ ପାୱାର ରହୁଛି 2000।
ମାନେ ପିକ୍ ପାୱାର ରହୁଛି, 2000 ୱାଟ୍ର ପିକ୍ ପାୱାର ରହୁଛି, କିନ୍ତୁ ଏଇଟା 1000 ଭୋଲ୍ଟରେ ରହୁଛି। ତ ଏଠି ଆଉ ଗୋଟେ ଇନଫର୍ମେସନ୍ ଆମକୁ ଦିଅନ୍ତୁ, ଏ ଗାଡ଼ିର ଯଦି କୌଣସି ଇସ୍ୟୁ ରହିଲା, ଯେମିତିକି ସର୍ଭିସାଲ ଇସ୍ୟୁ, ସର୍ଭିସ୍ କେମିତି କରିବା, କେଉଁଠି ଗୋଟେ କଷ୍ଟମର ସର୍ଭିସ୍ ୟାର କେମିତି କରିବ?
ନାଇଁ, ଆମର ତ ପାଖରେ ହିଁ ସର୍ଭିସ୍ ସେଣ୍ଟର ରହୁଛି, ଆମ ସୋରୁମ୍ ସହିତ ଆଟାଚମେଣ୍ଟ। ଯଦି ବି ଆମର କିଛି ବାଟରେ କିଛି, ଧର ଗୋଟେ ଲୋକଟେ ଯାଉଛି ବାଟରେ, ତାର କିଛି ସର୍ଭିସ୍ ଇସ୍ୟୁ ଆସିଲା, ଧର ଗାଡ଼ି କିଛି ଖରାପ ହେଲା, ତ ଆମର RS system ରହୁଛି।
RS system? ମତଲବ ସାର୍ କ'ଣ?
Road side assistant.
ଯେଉଁଟାକି ଆମେ ରୋଡ଼ ପାଖକୁ ଯାଇକି ଗୋଟେ ଆପଣ କେମିତି ଗୋଟେ କଷ୍ଟମର ଆପଣଙ୍କୁ କେମିତି
ତ ଆମେ ଯେତେବେଳେ ଆମେ ଗାଡ଼ି ଏଠୁ ସେଲ୍ କରୁଛୁ, ତାର RS ଆମେ କରିକି ଦେଉଛୁ। ଯଦି ବାଟରେ କିଛି କଷ୍ଟମର ସଫର ହୁଏ, ତ ସେ RS ନମ୍ବରରେ କଣ୍ଟାକ୍ଟ କରିବ, ତ RS ବାଲା ଯାଇ ପହଞ୍ଚିବ ତାଙ୍କ ପାଖରେ। ଗାଡ଼ି ମାନେ ପାଖାପାଖ ଯେଉଁ ସୋରୁମ୍ ଥିବ, ଗାଡ଼ି ସେଇଠି ପହଞ୍ଚିବ।
ମାନେ RS ମାନେ ଗୋଟେ ନମ୍ବର ଅଲରେଡ଼ି ସତ ଡିସପ୍ଲେ କରିଦିଆଯାଇଛି, ଗୋଟେ ଟୋଲ୍ ଫ୍ରି ନମ୍ବର କଷ୍ଟମରକୁ ଦେଇ ଦିଆଯିବ। ତ ସେଇ ନମ୍ବରରେ ସେମାନେ କଲ୍ କରିକି ଗାଡ଼ିର ଆସିବେ, ମାନେ ଯାହା କିଛି ପ୍ରୋବ୍ଲେମ୍ ଥିବ ସଲ୍ଭ ହେଇପାରିବ।
ଗାଡ଼ି
ଆଚ୍ଛା, ମୋତେ କୁହନ୍ତୁ ସାର୍, ଏବେ ଯେଉଁ ୟା ଗାଡ଼ିର ଯେଉଁ ବ୍ୟାଟେରୀ ଆମେ ୟୁଜ୍ କରୁଛନ୍ତି, ଏ କେଉଁ ଟାଇପ୍ର ବ୍ୟାଟେରୀ, ଆଉ ଆମେ ୟାକୁ କେତେ ସମୟରେ ଚାର୍ଜ କରିପାରିବା, ଆଉ ଚାର୍ଜିଂ ହେଲା ପରେ ଇଏ କେତେ କିଲୋମିଟର ଚାଲିବ?
ତ ଆମର ଇଏ ରହୁଛି ଲିଥିୟମ୍ ଆଇରନ୍ର ବ୍ୟାଟେରୀ। ତାର ବ୍ୟାଟେରୀର ଭୋଲ୍ଟ ରହୁଛି 72 ଭୋଲ୍ଟ, 29 H। ଆର ଚାର୍ଜିଂ ଟାଇମ୍ ରହୁଛି ପୁରା ଆପଣଙ୍କର ଡେଡ଼୍ ହେଇଯାଇଥିବ, ପୁରା ଜିରୋ ଥିବ, ତ ଜିରୋରୁ ଆପଣଙ୍କର 3.5 ଘଣ୍ଟା ଲାଗିବ। ସେମିତି ଆପଣ ଚାର୍ଜ ଧର ଆପଣ ଗଲେ 100 କିଲୋମିଟର, ମାନେ 80 କିଲୋମିଟର ଭିତରେ ଯାଇଛନ୍ତି, ଆପଣଙ୍କର ଆଉ 20% ସେଭ୍ ଅଛି, ତ ପୁଣି କମ୍ ସେଭ୍, ସେଇ ହିସାବରେ ଆପଣ ଚାର୍ଜିଂ ପାୱାର କମି କମି ଆସିବ।
ଆଚ୍ଛା, ତ ଆପଣ ମାନେ ଆପଣ ଯଦି କହୁଛନ୍ତି ଜିରୋରୁ, ପୁରା ଜିରୋରୁ ଯଦି ଆମେ ଚାର୍ଜ କରନ୍ତି ତାହେଲେ 3.5 ଘଣ୍ଟା, ତ ବହୁତ କମ୍ ସମୟ। ଓକିନାୱା ବହୁତ କମ୍ ସମୟ ବି ଦେଉଛି। 3.5 ଘଣ୍ଟା ଭିତରେ ଆମେ ଯଦି ୟାକୁ ଚାର୍ଜ କରନ୍ତି, ତ 100 କିଲୋମିଟର କମ୍ପଲସରି ଆମେ ଯାଇପାରିବା, ଯେଉଁଟାକି ମ୍ୟାକ୍ସିମମ୍ ସ୍ପିଡ଼ ଯେଉଁକି ଆମର ରହିବ 60ରୁ 65 ଭିତରେ ରହିବ। 55ରୁ 60, ଠିକ୍ ଅଛି, 55ରୁ 60 ରହିବ। ତ ଏବେ ଆମେ ଜାଣିବା ଯେ ଆଉ ଏକ୍ସଟ୍ରା ଫିଚର୍ ୟା ଯଦି କ'ଣ କ'ଣ କିଛି ରହିବ।
ଆର ବ୍ୟାଟେରୀ ରହୁଛି ରିମୁଭେବଲ୍ ବ୍ୟାଟେରୀ। ବ୍ୟାଟେରୀ ସିଷ୍ଟମ୍ ଦେଖନ୍ତୁ।
ଆଜ୍ଞା, ବ୍ୟାଟେରୀଟା ଟିକେ ଖୋଲିବା।
ଦେଖନ୍ତୁ, ଆରେ ଏମିତି MCB ରହୁଛି, ମାନୁଆଲ୍ କରେଣ୍ଟ ବ୍ରେକର। ଧର ଆପଣଙ୍କର ଗାଡ଼ିର ସେମିତି କିଛି ଇସ୍ୟୁ ଆସିଲା, ଧର ତ ମାନେ ଇଲେକ୍ଟ୍ରିକ୍ ଗାଡ଼ି ନା, ଧର ବାଇଚାନ୍ସ କିଛି ସର୍ଟ ସର୍କିଟ୍ ହେଲା କି ତାର କିଛି ଲୁଜ୍ ହେଲା କି ୱେୟାର ଲସ୍ ହେଲା, ତ ଅଟୋମେଟିକ୍ MCB trip ହେଇଯିବ।
ଓକେ, ତ ଇଏ ଅଟୋମେଟିକ୍ MCBଟା ପଡ଼ିଯିବ ଯଦି କିଛି ଟ୍ରିପ୍ ହେଇଗଲା, ଯେମିତି ଆମେ ନର୍ମାଲି ଘରେ
ଯେମିତି ଆମର ଘରେ ବି ଆମର ଇଲେକ୍ଟ୍ରିକ୍ ଟ୍ରିପ୍ ହେଲେ ଆମର ଘରେ ରହୁଛି ମାନୁଆଲ୍ କରେଣ୍ଟ ବ୍ରେକର, ତ ଆମର କିଛି ଅସୁବିଧା ହେଉନି, ଅଟୋମେଟିକ୍ ଟ୍ରିପ୍ ହେଇଯାଉଛି। ସେମିତି ଗାଡ଼ିର ସହିତ ଏମିତି କିଛି ଇସ୍ୟୁ ହେଲେ ତ ଗାଡ଼ିରେ ଅଟୋମେଟିକ୍ MCB trip ହେଇଯିବ।
ଆଚ୍ଛା, ତ ଏବେ କୁହନ୍ତୁ ଯେ ବ୍ୟାଟେରୀର ଆମେ ଯଦି ଚାହିଁବା ବ୍ୟାଟେରୀଟା ଦେଖିବା ପାଇଁ, ତ ବ୍ୟାଟେରୀଟା କେମିତି ରିମୁଭାଲ୍ ହେଇପାରିବା?
ଦେଖନ୍ତୁ, ଆପଣ ଆମର ଗାଡ଼ିରେ ଆଗରେ ଚାର୍ଜିଂ ପିନ୍ ରହୁଛି।
ଆଜ୍ଞା, ଚାର୍ଜିଂ ପିନ୍ଟା ଦେଖାଇଦେବା କେଉଁଠି?
ଗାଡ଼ିର ଆଗରେ ଆମର ଚାର୍ଜିଂ ପିନ୍ ରହୁଛି।
ତ ଏଇଠି ଚାହିଁଲେ ଚାର୍ଜିଂ କରିହେବ?
ଚାର୍ଜ କରିପାରିବେ। ଧର ଆପଣ ତଳେ ରହୁଛନ୍ତି, ଆପଣ ଗାଡ଼ି ତଳେ ରହିଗଲା, ଗାଡ଼ି ରହିଗଲା ଦୁଇ ତାଲା ଉପରେ, ତ ବ୍ୟାଟେରୀ ଆପଣ ରିମୁଭ୍ କରି ଚାର୍ଜ ବସାରେ ଅଛି, ତ ଆପଣ ବ୍ୟାଟେରୀ ବି ରିମୁଭ୍ କରିପାରିବେ। ବ୍ୟାଟେରୀ ଏମିତି ଖୋଲିପାରିବେ, ତ ଚାର୍ଜିଂ ପିନ୍ ଅଛି, ତାକୁ ପୁସ୍ କରିକି ବାହାରିଗଲା ବ୍ୟାଟେରୀ। ବ୍ୟାଟେରୀ ଆପଣ ରିମୁଭ୍ କରିକି ଚାର୍ଜ ବସେଇ ପାରିବେ, ଗାଡ଼ି ସହିତ ବି ଚାର୍ଜ ବସେଇ ପାରିବେ।
ଓକେ, ଠିକ୍ ଅଛି। ତ ଯଦି ଆମେ ଏ ବ୍ୟାଟେରୀ ଉପରେ କଥା ହେବା, ଏ ବ୍ୟାଟେରୀର ୱାରେଣ୍ଟି କ'ଣ ସାର୍ କେମିତି ରହିବ?
ବ୍ୟାଟେରୀର ୱାରେଣ୍ଟି ରହୁଛି 3 ବର୍ଷ। ତ 3 ବର୍ଷ ଭିତରେ ଯାହା ହେବ, ଆମେ ମାନେ କମ୍ପାନୀ କ୍ଲେମ୍ କରିବ ୱାରେଣ୍ଟି।
3 ବର୍ଷ ନା କେତେ କିଲୋମିଟର ବି ଅଛି?
ନାଇଁ, ବ୍ୟାଟେରୀ ଉପରେ ସେପାରେଟ୍ 3 ବର୍ଷ, କିନ୍ତୁ ଗାଡ଼ି ଉପରେ ରହୁଛି motor, charger, controller, converter etcetera, ଏମିତି କିଛି ଅଦର ପାର୍ଟ ଅଛି। ତାପରେ 30,000 କିଲୋମିଟର ଆଇଦର 3 ବର୍ଷ।
ଆଚ୍ଛା, ବ୍ୟାଟେରୀ ଉପରେ
ସେପାରେଟ୍ 3 ବର୍ଷ।
ସେପାରେଟ୍।
3 ବର୍ଷ ହିଁ କଷ୍ଟମର ପାଇବ।
ମାନେ ଯେତେ କିଲୋମିଟର ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ? କିଛି ପ୍ରୋବ୍ଲେମ୍ ତ ଠିକ୍ ଅଛି ସାର୍, ଏବେ ଆମକୁ କୁହନ୍ତୁ, ଯଦି ଜଣେ କଷ୍ଟମର ଏକ 3 ବର୍ଷ ୟୁଜ୍ କରିପାରିବ, ବାକି 3 ବର୍ଷ ପରେ କ'ଣ ଇଏ ବ୍ୟାଟେରୀ କ'ଣ ସାର୍ ଫିଙ୍ଗିବାକୁ ପଡ଼ିବ?
ନାହିଁ। ନାଇଁ, 3 ବର୍ଷ ପରେ ଫିଙ୍ଗିବାକୁ ପଡ଼ିବନି। ଆମର ବି ସୋରୁମ୍ ଏଇଠି ଆମର ହେଇଗଲାଣି 6 ବର୍ଷର, ଆଜି ପର୍ଯ୍ୟନ୍ତ ସେମିତି ବି କିଛି ଆସିନି। ବହୁତ ଲୋକଙ୍କର ବି 2 ବର୍ଷରେ ଖରାପ ହେଉଛି, ବହୁତ ଲୋକଙ୍କର 5 ବର୍ଷ ପରେ ବି ଖରାପ ହେଉଛି। ତ ୟୁଜେସ୍ ଉପରେ।
ତା ନିଜ ୟୁଜେସ୍ ଉପରେ।
ତ ଆପଣଙ୍କ 3 ବର୍ଷ ଭିତରେ ଯାହା ହେଲା, କମ୍ପାନୀ କ୍ଲେମ୍ କରିବେ, ୱାରେଣ୍ଟି ଆପଣ କ୍ଲେମ୍ କରିବେ।
3 ବର୍ଷ ପରେ?
3 ବର୍ଷ ପରେ ବି ଆପଣଙ୍କ ଯଦି ଖରାପ ହେଉଛି, ଡରିବାରେ ବି କିଛି ନାହିଁ। ଆ ଭିତରେ ସେଲ୍ ରହୁଛି। ଆପଣଙ୍କ ସେଲ୍ର ଭ୍ୟାଲୁ ପଳେଇ ଆସିବ 150ରୁ 300 ଟଙ୍କା ଭିତରେ। ତ ଆପଣଙ୍କର ସେଲ୍ ଚେଞ୍ଜ କରିପାରିବେ ଆପଣ।
ମାନେ ଯେତେଟା ସେଲ୍ ଖରାପ ହେଇଥିବ, ସେଇ ହିସାବରେ ଆମେ ସେଲ୍
ଚେଞ୍ଜ କରିଦେବେ, ଆପଣ ସେଲ୍ ପ୍ରାଇସ୍ ଯାହା ପଡ଼ିବ ଆପଣ।
ପ୍ରାଇସ୍ଟା ପଡ଼ିବ। ତ ସାର୍, ଏବେ ଆମକୁ କୁହନ୍ତୁ ଯେ ଗାଡ଼ି ଏତେ ବଡ଼ ବ୍ୟାଟେରୀ ଆମେ ଦେଖିଲେ, ୟାକୁ ଚାର୍ଜ କେମିତି କରିବା ଆଉ ଚାର୍ଜରର କ'ଣ କେମିତି ଫିଚର୍ ଅଛି, ଆଉ ଚାର୍ଜର କେମିତି କେଉଁଠି ରହିବ, ୟାକୁ ରଖିବା ପାଇଁ ବ୍ୟବସ୍ଥା?
ତ ଏଇ ହେଲା ଗାଡ଼ିର ଚାର୍ଜର। ତ ଆପଣ ଚାର୍ଜ ପିନ୍ ଏଇଠି ରହୁଛି। ତ ଚାର୍ଜ ବସେଇଲେ ଆପଣଙ୍କର ଧର ଚାର୍ଜ ଫୁଲ୍ ହେଇଗଲା, ଆପଣଙ୍କର ଏଇଠି ଲାଇଟ୍ ଧୀରେ ରହୁଛି। ତ ଗୋଟେ ଲାଇଟ୍ ଜଳିବ କନଷ୍ଟାଣ୍ଟ, ଆଉ ଗୋଟେ ଲାଇଟ୍ ଧକ ଧକ। ଆପଣ ଯଦି କହିବେ, ଆମେ ତାକୁ ଅନ୍ କରିକି ଦେଖେଇ ଦେଇପାରିବୁ।
କୁହନ୍ତୁ, କୁହନ୍ତୁ।
ତ ଆପଣଙ୍କର ଦୁଇଟା ଲାଇଟ୍ ଗ୍ରୀନ୍ ହେଇଯିବ, ଫ୍ୟାନ୍ ବନ୍ଦ ହେଇଯିବ, ଜାଣିବେ ଆପଣ ଚାର୍ଜର ଫୁଲ୍ ହେଇଗଲା। ତା ସହିତ ହର୍ନ ବି ଦେବ।
ଆଚ୍ଛା, ବିପ୍ ବି ଦେବ?
ବଜର ବାଜିବ।
ମାନେ ବଜର ବି ଅଲରେଡ଼ି ବାଜିବ ଯେ ଆପଣଙ୍କର ମୋବାଇଲ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଗଲା।
ଯେ ଆମର ବ୍ୟାଟେରୀ
ତ ବଢ଼ିଆ, ବହୁତ ବଢ଼ିଆ ଫିଚର ଏଇ ଚାର୍ଜରର, ଯେ ଜଣେ କଷ୍ଟମର ଯଦି ଜାଣି ନ ପାରୁଛି ମୋ ବ୍ୟାଟେରୀ ଫୁଲ୍ ହେଲା କି ନାହିଁ, ତ ଚାର୍ଜର ବଜରରୁ ହିଁ ଜାଣିପାରିବ ଯେ ମୋ ବ୍ୟାଟେରୀଟା ଫୁଲ୍ ହେଇଗଲା, ତ ମୋତେ ଚାର୍ଜର ଏବେ ଖୋଲିବାର ଅଛି।
ଚାର୍ଜର ବଜର
ତ ଯଦି ଚାର୍ଜର ଆମେ ନ ଖୋଲୁଛନ୍ତି, ତ ବ୍ୟାଟେରୀ କିଛି ବ୍ରଷ୍ଟ ହେବାର ଚାନ୍ସେସ୍ ଅଛି କି?
ଅଟୋକଟ୍ ବାଲା ଚାର୍ଜର ରହୁଛି। ଧର ଆପଣଙ୍କର ଭୁଲରେ ବି ଚାର୍ଜର ଆପଣ ଖୋଲିଲେନି, ତ ଚାର୍ଜର ଅଟୋକଟ୍ ରହୁଛି, ଅଟୋମେଟିକ୍ ଚାର୍ଜର ବନ୍ଦ ହେଇଯିବ, ତ ଆଉ ଆଉଟପୁଟ୍ ଆସିବାର ନାହିଁ।
ତ ଏବେ ବହୁତ ଲୋକଙ୍କର ବହୁତ ଡର ରହୁଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ନିଆଁ ଲାଗିଯାଉଛି। ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, ମୋତେ ଆପଣ କୁହନ୍ତୁ। ବହୁତ ଲୋକ କହୁଛନ୍ତି ଯେ ବ୍ୟାଟେରୀ ଭେହିକିଲ୍
ହଁ, ସେମିତି ବି ଇସ୍ୟୁ ଆସୁଥିଲା। ଦେନ୍ କମ୍ପାନୀର ବ୍ୟାଟେରୀର କ୍ରାଇଟେରିଆ ଚେଞ୍ଜ ହେଲା ପରେ ସେମିତି କେସେସ୍ ବହୁତ କମ୍, ରେୟାର।
ଆଗରୁ ବ୍ୟାଟେରୀ ଯାହା ବି କିଛି ଥାଏ, ଲିଡ୍ ଏସିଡ୍ ବ୍ୟାଟେରୀ ଦିଆଯାଉଥିଲା। ଏବେ କିନ୍ତୁ ଲିଥିୟମ୍ ଆୟନ ବ୍ୟାଟେରୀ ଦିଆଯାଉଛି।
ପୁଣି ବ୍ୟାଟେରୀର ବି କ୍ରାଇଟେରିଆ ସବୁ ଚେଞ୍ଜ ହେଇଗଲା। ତାପରେ ଏବେ ଯେଉଁ ନୂଆ ବ୍ୟାଟେରୀ ଆମର ଆସୁଛି, ତାର ମାନେ ସେମିତି ବି କେସେସ୍ ବହୁତ ଆସିବା କମ୍।
କମ୍ ହେଇଯାଇଛି।
ଆଜ୍ଞା।
ତ ଠିକ୍ ଅଛି। ତ ଇଆର ମୋତେ ସାର୍ କୁହନ୍ତୁ ଯେ ଏଇ ଯେଉଁ ଚାର୍ଜରଟି ଆମେ କ'ଣ ଘରେ ରଖିବା ନା ଗାଡ଼ି ସହିତ ବି ଯାଇପାରିବ?
ଆପଣ ଘରେ ତାକୁ ରଖିପାରିବେ। ଧର ଆପଣ ଯାଉଛନ୍ତି, ଆପଣଙ୍କର 100 କିଲୋମିଟର ଭିତରେ ଟୁର୍ ଅଛି, ତ ଆପଣ 100 କିଲୋମିଟର ଗଲେ ଆଉ ଫେରିବେ, ତ ତା ପୁଣି ଆପଣ ଚାର୍ଜ ବସାଇବାକୁ ପଡ଼ିବ। ତ ଆପଣ ଗାଡ଼ି ସହିତ ବି ତାକୁ ନେଇପାରିବେ, ଆପଣ ଗାଡ଼ିରେ ଫିକ୍ସ କରିପାରିବେ ଚାର୍ଜର।
ଏବେ କୁହନ୍ତୁ ଯେ ଯଦି କୌଣସି କଷ୍ଟମରର 100 କିଲୋମିଟରରୁ ଅଧିକ ବାଟ ଯାଉଛି, ତାର ଚାର୍ଜ ସରିଯାଉଛି, ତ ସେ ତାର ବିକଳ୍ପ କ'ଣ ଅଛି?
ତ ଆମର ବି ଏବେ ଯେମିତି ପେଟ୍ରୋଲ ପମ୍ପ ଟାଇପ୍ର ବି ଚାର୍ଜିଂ ଷ୍ଟେସନ୍ ହେଇଗଲାଣି। ତ ଆପଣଙ୍କର ଯଦି 100 କିଲୋମିଟର ଭିତରେ ଅଧିକ ଯିବାର ଅଛି, ରାସ୍ତା ସାଇଡ଼୍ରେ ଯେଉଁ ଚାର୍ଜିଂ ସେଣ୍ଟର ଆଭେଲେବୁଲ୍ ହେଇଗଲାଣି ନା, ତ ଆପଣଙ୍କର ସେଇ କିଲୋମିଟର ହିସାବରେ ଚାର୍ଜ ଆପଣ ବସେଇକି ପୁଣି ଆଗକୁ ଯିବେ।
ତ ଏବେ ଆପଣମାନେ ନୂଆ ନୂଆ ଜାଗା ଯେଉଁ ଯାଉଛନ୍ତି, ଯେ 100 କିଲୋମିଟରରୁ ଅଧିକ ଯଦି ଯିବାକୁ ଚାହୁଁଛନ୍ତି, ତ ଚାର୍ଜର ସାଙ୍ଗରେ ନେଇକି ଯାଆନ୍ତୁ ଆଉ ସେ ଚାର୍ଜିଂ ଷ୍ଟେସନରେ ଚାର୍ଜିଂ ବସେଇକି ତ ଆପଣ ପୁଣି ଚାହିଁଲେ ଫେରିପାରିବେ। ତ ଏବେ ଟେକ୍ନୋଲୋଜି ଧୀରେ ଧୀରେ ବଦଳିବ। ଆମ ଇଣ୍ଡିଆ ଏବେ ବହୁତ ଗ୍ରୋ କରୁଛି। ତ ଗଭର୍ଣ୍ଣମେଣ୍ଟ ଏବେ ବ୍ୟାଟେରୀ ଭେହିକିଲ୍କୁ ବହୁତ ପ୍ରଶ୍ରୟ ଦେଉଛି। ତ ୟାକୁ କିଣନ୍ତୁ ଆଉ ଆପଣ ଦେଶକୁ ବି ବଞ୍ଚାନ୍ତୁ, ପ୍ରଦୂଷଣରୁ ବଞ୍ଚାନ୍ତୁ। ଆଉ ପେଟ୍ରୋଲ ଯେଉଁ ଯେତେ ଯେଉଁ ଆମର ରେଟ୍ ଯେଉଁ ବଢ଼ିଯାଉଛି, ତ ସେ ତା ଦେହରୁ ବି ଆପଣମାନେ ନିଜ ପକେଟ୍ ମନି ବି ବଞ୍ଚେଇ ପାରିବେ, ଯେହେତୁ ଆପଣ ସେଭିଂ କରିପାରିବେ। ତ ବ୍ୟାଟେରୀ ବାଇକ୍ ସବୁଠୁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଆଉ ଏବେ ଗଭର୍ଣ୍ଣମେଣ୍ଟ ତା ଉପରେ କାମ କରୁଛି ଆଉ ବହୁତ ଜାଗାରେ ଚାର୍ଜିଂ ଷ୍ଟେସନ୍ ବି ଲଗେଇଲାଣି। ତ ଚାର୍ଜିଂ ଷ୍ଟେସନ୍ ଲଗେଇଲା ଫଳରେ ଆପଣମାନେ ଇଜିଲି ଯାଇପାରିବେ। ତ ସାର୍, ଏବେ କୁହନ୍ତୁ, ଏବେ ସାର୍ ସୁଇଚ୍, ଏବେ ଆମେ ଦେଖିବା ସାର୍, ଯେଉଁ ଇଏର ଗାଡ଼ିର ମେନ୍ ବେସିକ୍ ଫିଚର୍ କହିବାକୁ ଗଲେ ଆଉ କ'ଣ କ'ଣ ଫିଚର୍ ଅଛି?
ତ ଗାଡ଼ି ସହିତ ଆପଣଙ୍କର ଆମର ଗୋଟେ ଚାର୍ଜିଂ ପଏଣ୍ଟ ଆସୁଛି। ଧର ଆପଣଙ୍କର କଷ୍ଟମର ମୋବାଇଲର ଚାର୍ଜ କିଛି ଇସ୍ୟୁ ଆସିଲା, ତ ଆରାମସେ ଆପଣ ଲଗେଇକି ଏଠୁ ଚାର୍ଜ କରିପାରିବେ USB curd ସାହାଯ୍ୟରେ।
ତ ମୋବାଇଲ ପାଇଁ ବି ଚାର୍ଜ ଫ୍ୟାସିଲିଟି ବି ଅଛି?
ଆଉ ଗୋଟେ ସିଷ୍ଟମ୍ ଅଛି। ଧର ଆପଣ 58 ସ୍ପିଡ଼ରେ ଯାଉଛନ୍ତି, ତ ଆଗରେ ସାମ୍ନାରେ ଗୋଟେ ହଠାତ୍ ଟ୍ରକ୍ ପଳେଇ ଆସିଲା, ଆପଣ ତାକୁ ଓଭରଟେକ୍ କରିବାକୁ ଚାହିଁବେ, ଆଉ ବି ଟର୍ବୋ ଅଛି। ଟର୍ବୋରେ ଆପଣଙ୍କୁ ଏକ୍ସଟ୍ରା ସ୍ପିଡ଼ 5 ଆସିବ। ତ ଆରାମସେ ଆପଣଙ୍କର 58ରୁ ବି ସ୍ପିଡ଼ ବଢ଼ିବ। ତ ଆପଣ ତାକୁ ଓଭରଟେକିଂ କରିବା ପାଇଁ ଟର୍ବୋ ହିଁ ବେସିକାଲି ୟୁଜ୍ କରାହୁଏ। ଆପଣ ଟର୍ବୋର ଗୋଟେ ଟାଇମ୍ ରହୁଛି, 20 ସେକେଣ୍ଡ ଭିତରେ ଟର୍ବୋ ଅଟୋମେଟିକ୍ ଅଫ୍ ହେଇଯିବ।
ତ ଆମେ ଯେଉଁ ଗାଡ଼ିକୁ, କୌଣସି ଗାଡ଼ିକୁ ଯଦି ଆମେ ଓଭରଟେକ୍ କରିବାକୁ ଚାହିଁବା, ତ ଆମକୁ ଗାଡ଼ିର ଏକ୍ସିଲେଟର ମାନେ ଅଧିକ ଦେବାକୁ ପଡ଼ୁଥିଲା, ଯେଉଁଟାକି ହାଇ ସ୍ପିଡ଼ ଯାଇକି ତାକୁ ଓଭରଟେକ୍ କରିବାକୁ ପଡ଼ୁଥିଲା। ସେମିତି ଏ ଗାଡ଼ିର ଟର୍ବୋ ମୋଡ଼୍ ଅଛି, ଯେଉଁଟାକି ଆମେ ଟର୍ବୋ ମୋଡ଼୍ଟା ସାଙ୍ଗେ ସାଙ୍ଗେ ଅନ୍ କଲେ ତ 20 ସେକେଣ୍ଡ ପର୍ଯ୍ୟନ୍ତ ସେ ତା'ର ସ୍ପିଡ଼ଟାକୁ ବଢ଼େଇ ଦେବ। ବଢ଼େଇକି ଯାହାଫଳରେ ଆମେ ଗାଡ଼ିଟାକୁ ଓଭରଟେକ୍ କରିପାରିବା। ଆଉ ଓଭରଟେକ୍ କରିସାରିଲା ପରେ ତ ଆମ ଅଟୋମେଟିକ୍ ସେ ଟର୍ବୋ ମୋଡ଼ରୁ ନର୍ମାଲ୍ ମୋଡ଼କୁ ପଳେଇ ଆସିବ। ତ ସାର୍ କୁହନ୍ତୁ, ଯଦି ଆମେ ଗାଡ଼ି ଚୋରି ହେବ, ଏ ଗାଡ଼ିର ଚୋରି ହେବାର କିଛି ଚାନ୍ସେସ୍ ଅଛି କି?
ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ। ସପୋଜ ଆପଣ ରିମୋଟ୍ରୁ ଥରେ ଆପଣ ଦେଖେଇ ପାରିବେ। ଦେଖନ୍ତୁ, ଆମ ରିମୋଟ୍ରେ ଲକ୍ ସିଷ୍ଟମ୍ ଅଛି, ଲକ୍ ବଟନ୍। ଆପଣ ଥରେ ରିମୋଟ୍ ଲକ୍ କରିଦେଲେ ତାର ହୁଇଲ୍ ଲକ୍ ହେଇଯିବ। ଆଉ ଗାଡ଼ି ତ ଗାଡ଼ିର ହୁଇଲ୍ ଲକ୍ ହେଇଯିବ ଆଉ ଗାଡ଼ି ଗୋଟେ ଷ୍ଟେପ୍ ବି ଆଗକୁ ବଢ଼ିବନି, ଗାଡ଼ି ବଜର ବି ଦେବ।
ଓକେ, ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗାଡ଼ିଟି ଆପଣ ଯଦି ନେଉଛନ୍ତି, ଏ ସିକ୍ୟୁରିଟି କେତେ ବଢ଼ିଆ ଅଛି। କାରଣ ସିକ୍ୟୁରିଟି ଯଦି ନାହିଁ, ତ ତାହେଲେ ଆମ ଗାଡ଼ି ବି କିଏ ନେଇପାରିବ, ନେଇଯାଇପାରିବ। ତ ଦେଖନ୍ତୁ, ସିକ୍ୟୁରିଟି ସାର୍ ଆମର କ'ଣ କଲେ ନା ଲକ୍ ବଟନ୍ ଲଗାଇଲେ ଏ ଗାଡ଼ିରେ କେତେ ଜୋରେ ମାନେ ସାଇରନ୍ ଦେବା ଆରମ୍ଭ କଲା, ଯାଇକି ଆପଣ ଜାଣିପାରିବେ ଯେ ଆପଣଙ୍କ ଗାଡ଼ି କିଏ ଟଚ୍ କରୁଛି ବା କିଏ ମାନେ ଅନଅଥରାଇଜ୍ ୟୁଜ୍ କରୁଛି। ତ ସେଥିପାଇଁ ଆପଣମାନେ ଏଇ ଗାଡ଼ିଟାକୁ ଯଦି ନିଅନ୍ତି ବି, ତ ସିକ୍ୟୁରିଟି ପର୍ପସ୍ରେ ଇଏ ମସ୍ତ ରହିବ। ତ ଲକ୍ କରିଦେଲେ, କାର୍ ଭଳିଆ ଲକ୍ କରିଦେଲେ, ଆପଣଙ୍କ ଗାଡ଼ି ଯଦି ବି କୌଣସି ଲୋକ ଛୁଉଁଛନ୍ତି, ତ ଆପଣ ଏଇ ଗାଡ଼ିକୁ ଜାଣିଦେବେ ଯେ ମୋ ଗାଡ଼ି କିଏ ଛୁଉଁଛି। ତ ଆପଣ ଆସିକି ଗାଡ଼ି ପାଖରେ ପହଞ୍ଚି ପାରିବେ।
ସପୋଜ ଆପଣଙ୍କ ଗାଡ଼ି ଲକ୍ ବି ଅଛି, ଆପଣ ଚାବି କିଏ ପାଇଗଲା, ତ ଆପଣ ଚାବି ଅନ୍ କଲା ପରେ ବି ସେ ବଜର ଦେବ, ଗାଡ଼ି ଟୋଟାଲି ବି ଚାଲିବନି।
ତ ସାର୍, ଏଇ ଫିଚର୍ ବିଷୟରେ କ'ଣ ଅଧିକ ଇନଫର୍ମେସନ୍?
ବୋଲେ ସପୋଜ ଆପଣଙ୍କ ଗାଡ଼ି ଲକ୍ ଅଛି, ଦେନ୍ ଆପଣଙ୍କ ଚାବି ଆଉ କିଏ ପାଇଗଲା, ତ ଆସି ସେ ଗାଡ଼ିରେ ଚାବି ଟିକେ ଅନ୍ କଲା, ତ ଗାଡ଼ି ପୁଣି ବଜର ଦେବା ଷ୍ଟାର୍ଟ ହେଇଯିବ, ଗାଡ଼ି ଅନ୍ ବି ହେବନି।
ତାହେଲେ କେମିତି କ'ଣ ଜଣେ ଆମେ ବି ଯଦି କେମିତି ତାକୁ କେମିତି ବନ୍ଦ କରିବା?
ତ ଗାଡ଼ିର ଅନଲକ୍ ବଟନ୍ ଅଛି ରିମୋଟ୍ର, ଅନଲକ୍ ବଟନ୍ ପୁସ୍ କରିବେ, ଅଫ୍ ହେଇଗଲା।
ଓକେ, ତ ସମସ୍ତେ ଏ କଥା ବି ଜାଣିନଥିବେ ଯେ ଯଦି କୌଣସି ଲୋକ ଚୋରି ବି କଲା ଏ ଗାଡ଼ିର, ତ ସିଏ କ'ଣ କରିବ? ସଡନଲି ଆସି ଗାଡ଼ିରେ କି ଲଗେଇକି ଗାଡ଼ିଟାକୁ ନେବା ପାଇଁ ଟ୍ରାଏ କରିବ, ତ ସେଥିରେ ବି ସେ ଗାଡ଼ି ଚାଲିବ ନାହିଁ ଯେପର୍ଯ୍ୟନ୍ତ ସେ ଅନଲକ୍ କି ସୁଇଚ୍ଟା ଦବା ନ ହେଇଥିବ। ତ ସେ ପର୍ଯ୍ୟନ୍ତ ଏ ଗାଡ଼ି ଆଗକୁ ଗଡ଼ିବାର ଚାନ୍ସ ନାହିଁ। ତ ବହୁତ ସିକ୍ୟୁରିଟି ପର୍ପସ୍ରେ ଏ ଗାଡ଼ିଟା ବହୁତ ବଢ଼ିଆ। ଏବେ ଆମକୁ କୁହନ୍ତୁ, ଏ ଗାଡ଼ିର ଆମେ ମେନ୍ ଫିଚର୍ ବି ଜାଣିବା ଯେ ବ୍ୟାଟେରୀ ଆମର କେମିତି ସରିଗଲା, କେତେ ବ୍ୟାଟେରୀ ସରିଗଲା, ତାର କେମିତି କାଲକୁଲେଟର୍ ଆମେ କରିବା।
ତ ଆମର ଏଇଠି ବ୍ୟାଟେରୀର ଚାର୍ଜିଂ ପଏଣ୍ଟ ରହୁଛି। ତ 1, 2, 3, 5ଟି ପିଲର ଅଛି। ଆପଣ ଫାଷ୍ଟ ପିଲର 20 କିଲୋମିଟରରେ ଖସିଯିବ। ସେଇଟା ଆପଣ ଆମେ କାଲକୁଲେଟ୍ କରି ଆସିବେ, ସେଇ ହିସାବରେ ଆମେ କାଲକୁଲେଟ୍ କରି ଆସିବେ କେତେ କିଲୋମିଟରରେ କେତେ କଟୁଛି।
ତ ଆଉ ବାକି ତ
ଦେନ୍ ଆମର ଆଉ ରହିଲା ତାପରେ ଟ୍ରିପ୍ ଆଉ ରହିଲା। ଏଇଠି ଗୋଟେ ଅଛି ଟାଇମ୍ ଲୋଗୋ। ଧର ଆପଣ 3 ଘଣ୍ଟା ଗାଡ଼ି ଚଲେଇଲେ କନଷ୍ଟାଣ୍ଟ, ଆପଣଙ୍କର ଏଇ ଟାଇମ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଏକ୍ସିଲେଟର ଅନ୍ କଲି, ଗାଡ଼ି ବି ଇକୋ ମୋଡ଼୍ରେ ଅଛି, ସ୍ପିଡ଼ ରହିବ 35ରୁ 40। ତ ଆପଣଙ୍କର ଏପଟେ କିଲୋମିଟର ଦେଖେଇବ, ଏପଟେ ଆପଣଙ୍କ ଟ୍ରିପ୍ ଦେଖେଇବ, ଆପଣ କେତେ କିଲୋମିଟର ଗାଡ଼ି ଚାଲିଲା, ମାନେ ଚାବି ଅନ୍ ଟୁ କେତେ କିଲୋମିଟର ଚାଲିଲା।
ଚାଲିଲା।
ଏଇଟା ଆପଣଙ୍କର ଟୋଟାଲ୍ ଦେଖେଇବ। ଏଇଟା ଆପଣଙ୍କର କେତେ ସମୟ ଗାଡ଼ି ଚାଲିଲା, 30 ମିନିଟ୍ କି 1 ଆୱାର କି 11 ଆଉ ଦେଖେଇବ।
ଓକେ, ଠିକ୍ ଅଛି। ଫିଚର୍ ତ ଆମେ ଏବେ ଦେଖିଲେ ସବୁ ଏ ଗାଡ଼ିର କ'ଣ କ'ଣ ଅଛି। ତ ଏବେ ଗାଡ଼ିକୁ ଆମେ ଟେଷ୍ଟ ଡ୍ରାଇଭ୍ ବି କରିବା। ତ ଟେଷ୍ଟ ଡ୍ରାଇଭ୍ କରିକି ବି ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ଯେ ଗାଡ଼ି କେମିତି ପିକଅପ୍ ନେଉଛି ଆଉ ଆପଣମାନଙ୍କ ପାଇଁ କେତେ ବେନିଫିଟ୍ ରହିବ। ତ ଟେଷ୍ଟ ଡ୍ରାଇଭ୍ ବି କରିବା, ସାର୍ଙ୍କୁ ବି ନେଇକି ଯିବା ଯେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ତ ସାର୍, ଏବେ ଆମେ ଗାଡ଼ିର ପ୍ରାଇସ୍ ବିଷୟରେ କଥା ହେବେ। ଏ ଗାଡ଼ିର ପ୍ରାଇସ୍ କେତେ କ'ଣ ରହିବ ଆଉ ଜଣେ କଷ୍ଟମର ଏକୁ କେମିତି ନେଇପାରିବ?
ତ ଆପଣଙ୍କର ଆମର ଗାଡ଼ିର ପ୍ରାଇସ୍ ରହୁଛି 1,31,500, କିନ୍ତୁ ଆମର ସେଣ୍ଟ୍ରାଲ ସବସିଡ଼ିରେ ଆପଣଙ୍କର କଟିଯାଉଛି 31,500।
ମାନେ ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଏଥିରେ ଅଛି?
ଆଜ୍ଞା।
ତ କେତେ ପରସେଣ୍ଟେଜ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି ନା କେତେ ଟଙ୍କା ବି ଦେଉଛି ଡାଇରେକ୍ଟ?
ଡାଇରେକ୍ଟ ଆପଣଙ୍କର ଗାଡ଼ି ଉପରେ, ଗାଡ଼ିର ପ୍ରାଇସ୍ ଅଛି 31,500, 31,646 ଟଙ୍କା। ତ ଆମର ସେଣ୍ଟ୍ରାଲ ସବସିଡ଼ି ହେଲା 31,500 କଟିଗଲା, ତ ଆମର ଏକ୍ସ ସୋରୁମ୍ ପ୍ରାଇସ୍ ପଳେଇ ଆସିଲା 99,500।
ତ 99,500 ଟଙ୍କାରେ ଆପଣ 100 କିଲୋମିଟର ଯିବା ପାଇଁ ଗୋଟେ ବେଷ୍ଟ ବାଇକ୍ ଆଉ ସିକ୍ୟୁରିଟି।
ଆପଣ ଷ୍ଟେଟ୍ ସବସିଡ଼ି ବି ପାଇବେ 5,000।
ତ ଇଏ 31,000, ଇଏ 5,000, ମୋଟାମୋଟି କହିବାକୁ ଗଲେ ଇଏ 31,000, ଇଏ 5,000।
ହଁ, 36,000 ଟଙ୍କା ଆପଣ ଡିସକାଉଣ୍ଟ ପାଇବେ।
36,000 ଟଙ୍କା ଟୋଟାଲ୍ ଡିସକାଉଣ୍ଟ ମିଳିଯିବ।
Government।
ତ ମାନେ କେତେ କହୁଥିଲେ, ୟାର ପ୍ରାଇସ୍ଟା କେତେ କହୁଥିଲେ? ଟୋଟାଲ୍ ପ୍ରାଇସ୍ କେତେ ଆସିଯିବ?
ଟୋଟାଲ୍ ପ୍ରାଇସ୍ ୟାର ଗାଡ଼ିର ପଳେଇ ଆସୁଛି 1,31,646 ଟଙ୍କା।
ତା ଦେହରୁ 36,000 ଟଙ୍କା ମାଇନସ୍।
ତାପରେ ସେଣ୍ଟ୍ରାଲ ସବସିଡ଼ି ପଳେଇ ଆସୁଛି 35,000 ଟଙ୍କା 500। ତାପରେ ଆମର ଷ୍ଟେଟ୍ ସବସିଡ଼ି, ଓଡ଼ିଶାର ଷ୍ଟେଟ୍ ସବସିଡ଼ି ଆସୁଛି 5,000। ତ ଆରାଉଣ୍ଡଲି ଆମର ସବସିଡ଼ି ପଳେଇ ଆସୁଛି 36,000।
36,000।
ତାପରେ ଆପଣଙ୍କର ଏକ୍ସ ସୋରୁମ୍ ପ୍ରାଇସ୍ ପଳେଇ ଆସିବ 99,500।
99,500। 99,500ରେ ଆପଣ ବେଷ୍ଟ ଇଲେକ୍ଟ୍ରିକ୍ ବାଇକ୍ ନେଇପାରିବେ, ଯେଉଁଟାକି, ସରି, ବେଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି ନେଇପାରିବେ। ଯେଉଁ ଆଜିକାଲି ସମସ୍ତେ ସ୍କୁଟିକୁ ବହୁତ ପ୍ରିଫର୍ କରୁଛନ୍ତି, କାରଣ ସ୍କୁଟିରେ ସମସ୍ତେ ଇଜିଲି ଯାଇପାରିବେ। और ୟାର ଦେଖନ୍ତୁ, ୟାର ଗୋଟେ ସବୁଠୁ ମେନ୍ ବଡ଼ ପଏଣ୍ଟ, ଇଏ ବହୁତ ସ୍ପେସ୍ ଅଛି। ଆପଣ ଚାହିଁଲେ ଏଠି
ବି ଆପଣ ଗ୍ୟାସ୍ ସିଲିଣ୍ଡର ବି ବସେଇ ପାରିବେ।
ଏଠି ଗ୍ୟାସ୍ ଫୁଟ୍, ଏ ଯେଉଁ ଫୁଟରେଷ୍ଟଟି ବହୁତ ମାନେ ଓସାର ଅଛି, ଯାହାକି ଏଠି ଚାହିଁଲେ ଆପଣମାନେ ବହୁତ କିଛି ସାମାନ, ଗ୍ୟାସ୍ଠୁ ଆରମ୍ଭ କରିକି ବହୁତ କିଛି ସାମାନ ବି ନେଇପାରିବେ। ତ ଏବେ ସାର୍ କୁହନ୍ତୁ, ଯଦି ଜଣଙ୍କ ପାଖରେ ଏତେ ଟଙ୍କା ନଥାଏ, ତ ସେ କ'ଣ ଏକୁ ଫାଇନାନ୍ସ କରି ନେଇପାରିବ?
ହଁ, ଫାଇନାନ୍ସ ବି ଆମର ଆଭେଲେବୁଲ୍ ଅଛି।
ତ ଆପଣ ଫାଇନାନ୍ସ ଉପରେ କୁହନ୍ତୁ, ଆପଣଙ୍କର କେଉଁ କେଉଁ ଫାଇନାନ୍ସ ଅଛି ଆଉ କଷ୍ଟମରକୁ କେତେ ଡିପି ଦେବାକୁ ପଡ଼ିବ ଫାଷ୍ଟ?
ତ ଆମର ବି ସେମିତି ଆମ ପାଖରେ ଫାଇନାନ୍ସ ତିନି ଚାରିଟି ବ୍ୟାଙ୍କରେ ଆଭେଲେବୁଲ୍ ଅଛି। ଆକ୍ସିସ୍ ଅଛି, IDFC ଅଛି, LMT ଅଛି। ତ ଆପଣଙ୍କର କଷ୍ଟମରଙ୍କ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତାଙ୍କୁ ଯେଉଁଭଳିଆ ପସନ୍ଦ ଆସିବ, କଷ୍ଟମରଙ୍କ ଖୁସି ହିସାବରେ ଫାଇନାନ୍ସରେ ନେଇପାରିବେ। କିନ୍ତୁ ଗାଡ଼ିର ମିନିମମ୍ ଆପଣଙ୍କୁ 30ରୁ 35 ଭିତରେ ଦେବାକୁ ପଡ଼ିବ।
ତ 30ରୁ 35% ଆପଣ ଡିପି ଦେଇକି ଏଇ ଗାଡ଼ିଟି ବେଷ୍ଟ ଗାଡ଼ି ନେଇପାରିବେ ଆପଣମାନଙ୍କ ପାଇଁ। ତ ଏଇଟା ସାର୍ ରେଜିଷ୍ଟ୍ରେସନ୍ ଭେହିକିଲ୍। ତ ଏଇ ରେଜିଷ୍ଟ୍ରେସନ୍ ଭେହିକିଲ୍ ଆମେ ଲାଷ୍ଟକୁ ୟାର ଇଏ ଜାଣିବା, ଯେଉଁଟାକି ଆମେ ୟାର ଟେଷ୍ଟ ଡ୍ରାଇଭ୍ ବି କରିକି ମୁଁ ଦେଖେଇବି ଯେ ଗାଡ଼ି ଆପଣଙ୍କୁ କେତେ କ'ଣ ଦେଖାଉଛି, କେମିତି କ'ଣ ପିକଅପ୍ କେମିତି କ'ଣ ରହିବ। ତ ସେ ବିଷୟରେ ଆମେ ଚାଲନ୍ତୁ ଦେଖିଦେବା ଯେ ଅନ୍ ରୋଡ଼ରେ ଆମେ ଚଲେଇକି ଦେଖିବା ଏ ଗାଡ଼ି କେମିତି କ'ଣ ରହିବ। ତ ଚାଲନ୍ତୁ। ତ ସାର୍, ଏବେ ଆମକୁ କୁହନ୍ତୁ ଯେ ଗାଡ଼ିର ଆଉ କ'ଣ ଏମିତି ବେନିଫିଟ୍ ଅଛି, ଯେଉଁଟାକି ଆପଣଙ୍କୁ ଲାଗୁଛି ଯେ ଜଣେ କଷ୍ଟମର ଆପଣଙ୍କ ଗାଡ଼ିଟା ନେବାକୁ ବାଧ୍ୟ ହେବ?
ତାର ଅଟୋ ରିଭର୍ସ ଅଛି।
ଅଟୋ ରିଭର୍ସ ମତଲବ? ଅଟୋ ରିଭର୍ସ ମତଲବ ଗୋଟେ କଷ୍ଟମର ଧର ଗୋଟେ ଗାଡ଼ିଟା ପଛକୁ ଟାଣୁଛି, ତ ତାକୁ ଟାଣିକି ଆଣିବାକୁ ପଡ଼ିବ, ତାକୁ କଷ୍ଟ ହେବ। କିନ୍ତୁ ଆର ଅଟୋମେଟିକ୍ ଥରେ ପୁସ୍ ହେଇଗଲା, ସେ ଅଟୋମେଟିକ୍ ପଛକୁ ବ୍ୟାକ୍ କରିବ। ଆପଣ ଚକାକୁ ବି ଦେଖିପାରିବେ। ଏ ଚକା ଧର ମୁଁ ପଛକୁ ବୁଲେଇଲି, ଦେଖନ୍ତୁ, ସେ ଅଟୋମେଟିକ୍ ପଛକୁ ବ୍ୟାକ୍ କଲା। ପୁଣି ବ୍ରେକ୍ ଧରିଲେ ଚକା କଣ୍ଟ୍ରୋଲ ହେଇଯିବ।
ଓକେ, ତ ୟା ମାନେ ତାମାନେ ଆପଣ କହିବା କଥା ଯେ ଗାଡ଼ିଟି ଆପଣ ଯଦି ଆଉ ହାତ ଲଗେଇକି ପଛକୁ ଟାଣିକି, ଆମେ ନର୍ମାଲି ବାଇକ୍ ଯେମିତି ପଛକୁ ଟାଣିକି ମାନେ ଫେରଉଥିଲେ, ତ ଇଏ ଆପଣଙ୍କ ଆବଶ୍ୟକତା ପଡ଼ିବ ନାହିଁ।
ଆଜ୍ଞା।
ସାର୍, କୁହନ୍ତୁ ଏବେ ଆମକୁ, ଯଦି କ'ଣ ଜଣେ କଷ୍ଟମର ଆପଣଙ୍କ ପାଖକୁ ଆସିବ ତ କେମିତି ଆସିବ? ମାନେ ଲୋକ ଆପଣଙ୍କ ଲୋକେସନ୍ ତ ଦେଲେ, ଆପଣଙ୍କର କ'ଣ ଫୋନ୍ ନମ୍ବର ତ ଦେଲେ, ଆପଣ ଏ ଜାଗାକୁ ଆସିପାରିବ, ଜଣେ ଆପଣଙ୍କୁ କଣ୍ଟାକ୍ଟ କେମିତି କରିପାରିବ?
ତ ଆମର ସୋରୁମ୍ଟି ହେଉଛି ଆମର ଯାଜପୁର ରୋଡ଼ ଦଳା ସାନ୍ତରା ଛକ। ଆମର ସ୍ମାର୍ଟ ପଏଣ୍ଟ ଅଛି, ରିଲାଏନ୍ସ ସ୍ମାର୍ଟ ପଏଣ୍ଟ, ତା ଆମର ପାଖରେ ତା ରହୁଛି ସୋରୁମ୍ଟା।
ତ ସାନ୍ତରା ଛକ ମାନେ ଯାଜପୁର ଦଳା ଛକ, ବ୍ୟାସନଗର ଦଳା ଛକ ଏଇଟା। ତ ଏଇ ବ୍ୟାସନଗର ଦଳା ଛକରେ ଜଣେ ଆସିକି ଆପଣଙ୍କୁ ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇ ୟାର ଲୋକେସନ୍ର ପୁରା ମ୍ୟାପିଂଟା ମୁଁ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣ ପୁରା ଡିସ୍କ୍ରିପ୍ସନ୍ରେ ଚେକ୍ କରିକି ତ ୟାର ଲୋକେସନ୍ ଆପଣ ପାଇପାରିବେ। ତ ମୁଁ ୟାଙ୍କ ସାର୍ଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେବି ଆପଣଙ୍କୁ, ଏଇ ମୋ ସ୍କ୍ରିନ୍ରେ ଆପଣଙ୍କୁ ମାନେ ମୁଁ ଦେଖାଇଦେବି। ଯଦି ଆପଣ ଚାହିଁଲେ କଣ୍ଟାକ୍ଟ କରିକି ଏ ଲୋକେସନ୍କୁ ଆସିପାରିବେ। ଯଦି ଆପଣମାନେ ଆସିପାରୁନାହାନ୍ତି, ତ ମୁଁ ବି କହିଦେଉଛି ଜାଗାର ଲୋକେସନ୍ଟା, ଯେହେତୁ ଏଇଟା ମୋ ଏରିଆ ପାଖାପାଖି ଅଛି, ତ ମୁଁ କହିଦେଉଛି। ଆପଣ ଯଦି ପାଣିକୋଇଲି ପଟରୁ ଆସନ୍ତି, ତାହେଲେ ଏଇଟା ସାନ୍ତରା ଛକ ଫାଷ୍ଟ ପାଇବେ। ତ ସାନ୍ତରା ଛକରୁ ବ୍ୟାସନଗର ଯେଉଁ ଯାଜପୁରକୁ ପଶିଲା ବେଳକୁ ଯେଉଁ ଫାଷ୍ଟ ସାନ୍ତରା ଛକ ପାଇବେ, ତ ସାନ୍ତରା ଛକ ପାଖରେ ଯେଉଁ ଓକିନାମା ବୋଲି ଆପଣମାନେ ଦେଖିବେ ରାଇଟ୍ ସାଇଡ଼୍ରେ ପାଣିକୋଇଲି ପଟରୁ ଆସିଲା ବେଳେ। ଆଉ ଯଦି ବି ଆପଣମାନେ ଯାଜପୁର ପଟରୁ ଆସୁଛନ୍ତି, ତ ଯାଜପୁର ପଟରୁ ଲେଫ୍ଟ ସାଇଡ଼୍ରେ ପାଇବେ ସାନ୍ତରା ଛକ। ବ୍ୟାସନଗର ଯେଉଁଟା ଲାଷ୍ଟକୁ ଆପଣ ପାଇବେ। ସେ ପାଣିକୋଇଲି ପଟରୁ ଆସିଲେ ଫାଷ୍ଟ, ଆଉ ଯାଜପୁର ପଟରୁ ଆସିଲେ ସବା ଲାଷ୍ଟରେ ପାଇବେ। ତ ମୁଁ ଆପଣମାନଙ୍କୁ ପୁରା ସାର୍ଙ୍କର କଣ୍ଟାକ୍ଟ ନମ୍ବର କେମିତି ଦେଇଦେବି, ଆପଣ ଫୋନ୍ କରିକି ଆସିବାଟା ସବୁଠୁ ବେଟର୍ ରହିବ। ସାର୍ କେଉଁଦିନ ରହିବେ, କେଉଁଦିନ ନ ରହିବେ, ଆଉ ଯଦି ଆପଣ ଏଇ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ସାର୍ଙ୍କ ନମ୍ବରଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଏମିତି ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।